ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ନେତା ଭିନ୍ନ ଭିନ୍ନ ଢଙ୍ଗରେ ଜନତାଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଜନତାଙ୍କୁ, ଭୋଟରଙ୍କୁ ମନାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ସକାଳୁ ସକାଳୁ ସୁନ୍ଦରଗଡ଼ ଭବାନୀ ଭବନ ଷ୍ଟାଡିୟମରେ ଯୋଗେଶ ସିଂଙ୍କୁ ଦେଖିବାକୁ ମିଳିଥିଲା ଯେ ବିଜେଡ଼ିର ପ୍ରାର୍ଥୀ ହେଉଛନ୍ତି ଯୋଗେଶ ସିଂ। ଚଳିତ ଥର ବିଧାନସଭା ନିର୍ବାଚନରେ ସେ ଲଢ଼ୁଛନ୍ତି ଏବଂ ତାଙ୍କୁ ସକାଳୁ ସକାଳୁ ଷ୍ଟାଡିୟମ ଦେଖିବାକୁ ମିଳିଥିଲା ଏବଂ ଭୋଟରମାନେ ମଧ୍ୟ, ଯେଉଁ ଲୋକମାନେ ଏଠି ଉପସ୍ଥିତ ଥିଲେ, ସେମାନେ ମଧ୍ୟ ତାଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଇଥିଲେ। ଯେହେତୁ ରାଜନୀତିରୁ ଫୁର୍ସତ ସମୟ ଟିକେ କାଢ଼ିକି ସେ ଆଜି ଷ୍ଟାଡିୟମକୁ ଆସିଥିଲେ ଏବଂ ଲୋକଙ୍କ ସହିତ ଫୁଟବଲ ଖେଳିଥିଲେ। ତା ସହିତ ଆପଣ ଦେଖନ୍ତୁ, ବର୍ତ୍ତମାନ ସେ ଓପନ୍ ଜିମ୍ରେ ଅଛନ୍ତି, ଓପନ୍ ଜିମ୍ରେ ଏକ୍ସରସାଇଜ୍ କରୁଛନ୍ତି, ଲୋକଙ୍କ ସହିତ ଭେଟୁଛନ୍ତି, ନିଜ ପ୍ରତି ସମର୍ଥନ ଜୁଟାଉଛନ୍ତି। କ'ଣ କ'ଣ କେମିତି ରହିଲା ଆଜି ସକାଳ ତାଙ୍କ ଦିନଚର୍ଯ୍ୟା, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, ସକାଳୁ ସକାଳୁ ଆଜି ଷ୍ଟାଡିୟମକୁ, ରାଜନୀତି ଇଏରୁ ଫୁର୍ସତ କେମିତି ମିଳିଗଲା ଆପଣଙ୍କୁ?
ଦେଖନ୍ତୁ, ରାଜନୀତିରୁ ନିଶ୍ଚୟ ସମୟ ବାହାର କରିବା ନିଜ ଶରୀର ପାଇଁ। ଆଜି ମୁଁ ସକାଳୁ ସକାଳୁ ନିଜ ଶରୀର ପାଇଁ ଆସିଛି ଆଉ ମୁଁ ଏକ୍ସରସାଇଜ୍ କରିଥିଲି। ଯେହେତୁ ସବୁବେଳେ ହାର୍ଡ଼ ୱାର୍କ ଚାଲିଛି ଆମର, ନିଜ ଦେହ ପ୍ରତି ବି ଦୃଷ୍ଟି ଦେବାର କଥା ସମସ୍ତେ କହୁଛନ୍ତି। ଆଉ ଆଜି ମୁଁ ପ୍ରାୟ ସକାଳେ ମୁଁ ଏକ୍ସରସାଇଜ୍ କରେ ଘରେ ବି ଥିଲା ବେଳକୁ। ଆଜି ସୁନ୍ଦରଗଡ଼ରେ ମୁଁ ଥିଲି, ଆମ ଭବାନୀ ଭବନ ପଡ଼ିଆକୁ ମୁଁ ଆସିଥିଲି। ଅନେକ ଜନସାଧାରଣ ସହିତ ଦେଖା ହେଲା, ଆଜି ଖୁସି ଲାଗୁଛି। ମୋର ପୁରୁଣା ବନ୍ଧୁମାନଙ୍କ ସହିତ ଦେଖା ହେଲା, ଖୁସି ଲାଗୁଛି। ରାଜନୀତି ଏତେ ବିଜି ସେଡ୍ୟୁଲ୍ ଭିତରେ କାହାରି ସଙ୍ଗେ କଥାବାର୍ତ୍ତା ହେଇପାରୁନଥିଲି। ଆଜି ଏଇ ଏକ୍ସରସାଇଜ୍ ସମୟରେ ବହୁତ ଜନ ମୋର ବନ୍ଧୁମାନଙ୍କୁ ଦେଖା ହେଇ ପୁରୁଣା କଥା ମନେ ପଡ଼ିଥିଲା। ଫୁଟବଲ ଖେଳିଲି ମୁଁ, ସେନୁ କ୍ରିକେଟ୍ ପ୍ଲେୟାରମାନଙ୍କ ସଙ୍ଗେ କଥା ହେଲି। ସେମାନେ ଅନେକ ଡେଭଲପମେଣ୍ଟ କଥା କହିଲେ ମୋତେ, ଆଉ ଯଦି ଆପଣ ଯେତିକି ଆସନ୍ତି ଏସବୁ ଦୃଷ୍ଟି ଦେବା ପାଇଁ କହିଥିଲେ। ମୁଁ କହି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି, ଆପଣ ମୁଁ ଗୋଟେ ସ୍ପୋର୍ଟସମ୍ୟାନ୍ ଆଉ ମୁଁ ନିଶ୍ଚୟ ସ୍ପୋର୍ଟସ୍ ପ୍ରତି ଦୃଷ୍ଟି ଦେବି, ଏ ପଡ଼ିଆ ପ୍ରତି ଦୃଷ୍ଟି ଦେବି। ଆମର ଗୋଟେ ସ୍ୱପ୍ନ ଥିଲା ପଡ଼ିଆକୁ ସୁନ୍ଦର କରିବା ପାଇଁ। ଯାହା ବି କିଛି ହେଇଛି, କିନ୍ତୁ କିଛି ମେଣ୍ଟେନାନ୍ସ ହୋଇପାରୁନି, ସେଥିପାଇଁ ଆଉ ଟିକେ ସୁନ୍ଦର ହୋଇପାରିନି। ଆମେ ଆଗାମୀ ଦିନରେ ଏଟାକୁ ମେଣ୍ଟେନାନ୍ସ କରିକି ଯେମିତି ସୁନ୍ଦର ପଡ଼ିଆ ହିସାବରେ କରିବା, ଜନସାଧାରଣଙ୍କୁ ସମର୍ପିତ କରିବା ପଡ଼ିଆକୁ।
ଯେଉଁ ପଡ଼ିଆରେ ଆପଣ ଫୁଟବଲ ଖେଳୁଥିଲେ, ତାର ଅବସ୍ଥା କେମିତି ଦେଖିଲେ? ଲୋକ କ'ଣ କହୁଛନ୍ତି ସେଠି?
ଦେଖନ୍ତୁ, ସେ ପଡ଼ିଆର ଅବସ୍ଥା ଅତି ଶୋଚନୀୟ। ଯେହେତୁ ପଡ଼ିଆରେ ଗୁଡ଼ି ରହିବା କଥା ନା, ଲାଲ ମାଟି ପଡ଼ିବା କଥା, ମୁଁ ସ୍ପୋର୍ଟସମ୍ୟାନ୍ ହିସାବରେ କହୁଛି। କିନ୍ତୁ ଯେଉଁ କାମ ହେଇଛି, ଲୋ କ୍ୱାଲିଟି କାମ ହେଇଛି। ସେଥିପ୍ରତି ମୁଁ ଜିଲ୍ଲାପାଳ ସାଙ୍ଗରେ କଥା ହେବି। ଆଉ ଯେଉଁ ସ୍ପ୍ରିଙ୍କଲର ସିଷ୍ଟମ୍ ଅଛି, ପାଣି ପଡ଼ିବା କଥା ପ୍ରତ୍ୟେକ ଦିନ, ସେ ପାଣି ପଡ଼ୁନି। ମୋଟରଟା 8 ମାସ ହେଇ ପଡ଼ିଯାଇଛି, ଘାସ ସବୁ ଶୁଖିଯାଉଛି। ଖରା ମାସର ଦିନ ପାଣି ନହେଲେ ଶୁଖିଯିବ। ଯେହେତୁ ସେଥିରେ ପିଲାମାନେ ଖେଳୁଛନ୍ତି, ଯଦି ପାଣି ହେଲା ତାର ନରମ ରହିବ, ମାଟିଟା ନରମ ରହିବ, ପଡ଼ିଲେ ବି କିଛି ଆଘାତ ହେବନି। ତ ନିଶ୍ଚୟ ଆଜି ଯେଉଁ ସ୍ପୋର୍ଟସମ୍ୟାନ୍ ଭାଇମାନେ ସେଇଟା ମୋତେ ଅନୁରୋଧ କରିଥିଲେ କି ତାର ପ୍ରତି ଦୃଷ୍ଟି ଦିଆଯାଉ କହିକି, ମୁଁ ନିଶ୍ଚୟ ତାଙ୍କୁ ପ୍ରତିଶ୍ରୁତି ଦେଇଛି। ମୋ ଜିଲ୍ଲାପାଳ ସାଙ୍ଗେ କଥା ହେଲା ପରେ ମୁଁ ଆପଣଙ୍କର ଏଥିପ୍ରତି ଦୃଷ୍ଟି ଦିଆଯିବ ଆଉ ସୁନ୍ଦର ଭାବରେ ତାକୁ ତିଆରି କରାଯିବ।
ଆପଣ କହୁଥିଲେ ଯୁବାବସ୍ଥାରେ ଫୁଟବଲ ଖେଳୁଥିଲେ, କ୍ରିକେଟ ଖେଳୁଥିଲେ, ଆଜି ଷ୍ଟାଡିୟମରେ ଫୁଟବଲ ଖେଳିଲା ବେଳେ କେମିତି ଲାଗୁଥିଲା?
ଦେଖନ୍ତୁ, ମୋର ପୁରୁଣା ଅନୁଭୂତି ମନେ ପଡ଼ିଗଲା, ପୁରୁଣା କଥା ମନେ ପଡ଼ିଲା। ମୋର ପୁରୁଣା ବନ୍ଧୁମାନେ ବି ଫୁଟବଲ ଖେଳୁଥିଲେ, ଯେହେତୁ ତାଙ୍କର ଏକ୍ସରସାଇଜ୍ ପାଇଁ ଖେଳୁଥିଲେ। ଆଉ ଆଜି ମାନେ ପୁରୁଣା ଦିନର କଥା ମନେ ପଡ଼ିଲା। ଆମେ ଫୁଟବଲ ଖେଳୁଥିଲା ବେଳେ ଯେମିତି ଦୌଡ଼ୁଥିଲୁ, ଏବେ ତ ଦୌଡ଼ି ହେଉନି, ସେ କଥା ମନେ ପଡ଼ିଯାଇଥିଲା। ଆଉ ଗୋଲ କିପର ମୁଁ ଥିଲି, ଫୁଟବଲ ଗୋଲ କିପର ରହେ, କିନ୍ତୁ ଏଠି ତ ଆମେ ଜଷ୍ଟ ପ୍ରାକ୍ଟିସ୍ ମ୍ୟାଚ୍ ଥିଲା, ତ ସେ ପ୍ରାକ୍ଟିସ୍ ମ୍ୟାଚ୍ରେ ପୁରୁଣା କଥା ସବୁ ମନେ ପଡ଼ିଯାଇଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଭିନ୍ନ ଢଙ୍ଗରେ ଆଜି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ଯୋଗେଶ ସିଂ। ଆଜ୍ଞା, ଆପଣ କ'ଣ କହିବେ? ଯୋଗେଶ ସିଂ ଆସିଥିଲେ ଷ୍ଟାଡିୟମରେ, ଆପଣଙ୍କ ସହିତ ଜଗିଂ ମଧ୍ୟ କରୁଛନ୍ତି।
ନାଇଁ, ଯୋଗେଶ ସିଂ ତ ସୁନ୍ଦରଗଡ଼ବାସୀଙ୍କ ସହିତ ସବୁଦିନ ସବୁଦିନ ଅଛନ୍ତି, ରହିବେ ବି, ସେଇଟା ନୋ ଡାଉଟ୍। କିନ୍ତୁ ଆଜି ତାଙ୍କର ଏତେ ବିଜି ସିଡ୍ୟୁଲ୍ ଭିତରେ ଆମର ପାଖକୁ ଆସିକି, ଆମ ଗହଣରେ ଆସିକି ଟିକେ ତାଙ୍କର ଫିଜିକାଲ୍ ୱାର୍କ, ଟିକେ ମର୍ଣ୍ଣିଂ ୱାକ୍ କଲେ, ସେଇଟା ଆମକୁ ଗର୍ବର କଥା। ଆଉ ଅତୀତ ଆମେ ଆଶା କରୁଛୁ ଯୋଗେଶ ବାବୁ ଏମିତି ସବୁଦିନ ପାଇଁ ଆସୁଥାନ୍ତୁ।
ତ ସକାଳୁ ସକାଳୁ ଷ୍ଟାଡିୟମରେ ଫୁଟବଲ ଖେଳିଲେ, ତା ସହିତ ଜଗିଂ ମଧ୍ୟ କରୁଥିଲେ। ତ ଏମିତି ଭିନ୍ନ ଭିନ୍ନ ଢଙ୍ଗରେ ବର୍ତ୍ତମାନ ବିଜେଡ଼ିର ଯେଉଁ ବିଧାୟକ ପ୍ରାର୍ଥୀ ରହିଛନ୍ତି, ସେ ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗିଛନ୍ତି ଏବଂ ସେ ଆଶାବାଦୀ ଅଛନ୍ତି ଚଳିତ ଥର ନିର୍ବାଚନରେ ନିଶ୍ଚୟ ବିଜୟ ଲାଭ କରିବେ। ସୁନ୍ଦରଗଡ଼ ଭବାନୀ ଭବନ ଗ୍ରାଉଣ୍ଡରୁ ବିଜୟ ବରୁଆ, ନନ୍ଦିଘୋଷ ଟିଭି।